ଆଜି ହେଉଛି 3 ତାରିଖ ଫେବୃଆରୀ ମାସ 2025 ମସିହା, ସୋମବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 6ଟା 53 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଷଷ୍ଠୀ। ସୂର୍ଯ୍ୟ ଉଦୟକୁ ଶ୍ରୀ ପଞ୍ଚମୀ ରହୁଛି, ମାଘ ଶୁକ୍ଳ ପଞ୍ଚମୀ ରହୁଛି। ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଆଜି ବି ମାଙ୍କର ପୂଜା କରିପାରିବେ ସୂର୍ଯ୍ୟ ଉଦୟ ଠାରୁ 6ଟା 53 ପର୍ଯ୍ୟନ୍ତ ଯେଉଁ ପଞ୍ଚମୀ ତିଥି ରହିଛି, ଏ ପଞ୍ଚମୀକୁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। ବର୍ତ୍ତମାନ ଚାଲିଛି ଗୁପ୍ତ ନବରାତ୍ର ଚାଲିଛି। ତେଣୁ ଯେଉଁ ସୂର୍ଯ୍ୟ ଉଦୟର ଯେଉଁ ସମୟ ରହିଛି, ସୂର୍ଯ୍ୟ ଉଦୟ ଠାରୁ 6ଟା 53 ପର୍ଯ୍ୟନ୍ତ ଏହି ଭିତରେ ଆପଣ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଯଦି ଗତକାଲି ବି କରିଛନ୍ତି, ଆଜି ବି ପଞ୍ଚମୀ ରହିଛି ନା, କରି ବି ପାରିବେ। ଯେମିତି ଆପଣ ଡେଲି ପୂଜା କରୁଛନ୍ତି, ସେମିତି ଭାବରେ ଧୂପ, ଦୀପ, ନୈବେଦ୍ୟ, ଭୋଗ ଦେଇ ମାଙ୍କୁ ପୂଜା କରିପାରିବେ। ଇଏ ବହୁତ ଶୁଭ ରହିବ। ଅଶ୍ୱତ୍ଥ ବୃକ୍ଷର ଯେଉଁ ଲୋନ୍ ପାଇଁ ଯେଉଁ ରେମେଡ଼ି କହିଥିଲି, ଆପଣ ଆଜି ମଧ୍ୟ ସକାଳ 6ଟା 53 ଭିତରେ ମଧ୍ୟ ଆପଣ ସେ ରେମେଡ଼ିକୁ, ମାନେ ଭୋର ସମୟରେ ଆପଣ ସ୍ନାନ ପରେ, ଯେମିତି ଭାବରେ କାଲି କହିଥିଲି, ଅଶ୍ୱତ୍ଥ ବୃକ୍ଷ ମୂଳରେ ବ୍ରତ ବାନ୍ଧି ଦୀପ ଦେଇ ମାଟି ଆଣିବା ପାଇଁ, ସେ ମାଟିକୁ ସବୁଦିନ ମଥାରେ ଲଗେଇବେ। ଯଦି ଆପଣ ଲୋନ୍ରେ ବହୁତ ବୁଡ଼ିକି ଅଛନ୍ତି ବା ଲୋନ୍ର ଚିନ୍ତା ଆପଣଙ୍କୁ ବହୁତ ଅଧିକ ରହିଛି, ସେ ଉପାୟକୁ ଆପଣ କରିପାରିବେ। ସକାଳ ସମୟରେ ଯେଉଁ ସ୍ନାନ କରିବେ, ନିଶ୍ଚୟ ଆପଣଙ୍କ ଦେହରେ ଆପଣ ହଳଦୀ ଲଗାଇବେ, ନିଶ୍ଚୟ ଭାବରେ ଆଜି ଲଗାଇବେ, କାରଣ ପଞ୍ଚମୀ ତିଥି ସୂର୍ଯ୍ୟ ଉଦୟକୁ ମଧ୍ୟ ରହୁଛି। ଏହି ସମୟରେ ମଧ୍ୟ ଆପଣ କରିପାରିବେ, କାରଣ ପଞ୍ଚମୀ ତିଥି ପୁରା ଅଛି। ପଞ୍ଚମୀ ତିଥି ତ ମାଙ୍କର ନା, ତ ପଞ୍ଚମୀ ତିଥି ସୂର୍ଯ୍ୟ ଉଦୟକୁ ଯେଉଁ ରହୁଛି, ଆପଣ ଏହି ସମୟରେ କରନ୍ତୁ ଏ ପୂଜା, ଆପଣଙ୍କ ପାଇଁ ଏ ବହୁତ ଭଲ ରହିବ। ପିଲାମାନେ ସକାଳୁ ଭୋରୁ ସ୍ନାନ ପରେ ମାଆଙ୍କ ପାଖରେ ଏକ ଦୀପ ଜାଳି ମାଆଙ୍କୁ ଧଳା ପୁଷ୍ପ, ଯଦି ଗତକାଲି ମଧ୍ୟ ଆପଣ ପୂଜା କରିଦେଇଛନ୍ତି, ଆଜି ବି ଧଳା ପୁଷ୍ପ ଅର୍ପଣ କରିବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, 12ଟି ନାମ ରହିଛି। ଏ 12ଟି ନାମକୁ ଆପଣ ପାଠ କରନ୍ତୁ ମାଆଙ୍କ ପାଖରେ ବସି। ଏଇ ଯେଉଁ ପଞ୍ଚମୀ ତିଥି ରହିଛି, ଏଥିରେ କଲେ ଆପଣଙ୍କ ପାଇଁ ଇଏ ବହୁତ ଶୁଭ ରହିବ। ଯେଉଁ ପଞ୍ଚମୀ ତିଥି ରହିଛି, ଏ ପଞ୍ଚମୀ ତିଥିରେ ଆପଣ ପଇଡ଼ ଜଳ, ଆଖୁରସ ଏବଂ ପଞ୍ଚାମୃତ 6ଟା 53 ଭିତରେ, ମାନେ ପୁରା ଭୋର ସମୟରେ ଆପଣଙ୍କର ଯେଉଁ ଶିବ ମନ୍ଦିର ରହିଛି, ଶିବଲିଙ୍ଗରେ ଆପଣ ଆଖୁରସ, ପଇଡ଼ ଜଳ ଏବଂ ପଞ୍ଚାମୃତ ଆପଣ ଯଦି ଆଜି ଅର୍ପଣ କରୁଛନ୍ତି ନା, ଇଏ ବହୁତ ବହୁତ ଶୁଭ ରହିବ। କାରଣ ଆଜି ସୋମବାର ମଧ୍ୟ ରହିଛି, ପଞ୍ଚମୀ ତିଥି ରହିଛି ମା ଏବଂ ନବରାତ୍ର, ଗୁପ୍ତ ନବରାତ୍ର ଚାଲିଛି। ଆପଣଙ୍କୁ ଯଦି ମାନେ ବହୁତ ସାରା ରାହୁଙ୍କର ପ୍ରୋବ୍ଲେମ୍ ହେଉଛି, ରାହୁଙ୍କର ପୀଡ଼ା ବା କଷ୍ଟ ଆପଣଙ୍କୁ ଲାଗି ରହୁଛି, ଆପଣ ପଇଡ଼ ଜଳ ଆଜି ଅର୍ପଣ କରିବେ, ପଞ୍ଚାମୃତ ଅର୍ପଣ କରନ୍ତୁ, ଆଖୁ ରସ ଇଏ ଆପଣଙ୍କର ରାହୁଙ୍କ ପାଇଁ ଆପଣ କରନ୍ତୁ, ବହୁତ ସାରା ପରିବର୍ତ୍ତନ ଆସିବ। କାରଣ ଆଜିର ଯେଉଁ ସୋମବାର ରହିଛି, ଏଥିରେ ଆପଣ ଆଜି ମୋତି, ଯେଉଁମାନେ ମୋତି ଧାରଣ କରିବାକୁ ଚାହୁଁଛନ୍ତି, ମୋତି ଧାରଣ କରିପାରିବେ। ଆଜି ସୋମବାର ରହିଛି, ମାନେ ସକାଳ ଟାଇମ୍ରେ ଆପଣ ପଞ୍ଚମୀ ତିଥି ଭିତରେ 6ଟା 53 ଭିତରେ ଆପଣ ମୋତି ଭଗବାନ ଶିବଲିଙ୍ଗରେ ଅର୍ପଣ କରି ଏହାକୁ ଆପଣ ଧାରଣ କରିପାରିବେ, ମୋତି ଧାରଣ କରିପାରିବେ। ଏବଂ ଏହାଦ୍ୱାରା ଆପଣଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନଙ୍କର ମାନେ ପାଠ ପଢ଼ିବାରେ ଯେଉଁ ସବଜେକ୍ଟ ଆପଣଙ୍କର ବହୁତ କଷ୍ଟ ହେଉଛି, ମାନେ ଯେଉଁ ସବଜେକ୍ଟରେ ଆପଣ ପିଲାମାନେ ଡରୁଛନ୍ତି, କାହାକୁ ମ୍ୟାଥ୍ ପ୍ରୋବ୍ଲେମ୍, କାହାକୁ ସାଇନ୍ସ ପ୍ରୋବ୍ଲେମ୍, କାହାକୁ ଇଂଲିଶ ପ୍ରୋବ୍ଲେମ୍, ଯେଉଁ ସବଜେକ୍ଟଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆଜି କ'ଣ କରନ୍ତୁ, ମାଆଙ୍କ ପାଖରେ ନା ମୟୂର ପୁଚ୍ଛକୁ ଆପଣ ପୂଜା କରିଦିଅନ୍ତୁ, ମାଆଙ୍କ ପାଖରେ ଅର୍ପଣ କରନ୍ତୁ ଏହାକୁ। ଆପଣଙ୍କର ଯେଉଁ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି ନା, ମୟୂର ପୁଚ୍ଛକୁ ସେଠି ରଖନ୍ତୁ। ଛୋଟ ଦିନେ ଆମେ ମୟୂର ପୁଚ୍ଛ ରଖୁଥିଲେ ନା, କହୁଥିଲେ ନା 2ଟା ହେଇଯିବ, 3ଟା ହେଇଯିବ, ସେଇଟା ନୁହେଁ। କିନ୍ତୁ ମୟୂର ପୁଚ୍ଛ ହେଉଛି ଆପଣଙ୍କୁ ନେଗେଟିଭିଟି ବହୁତ ହଟେଇଥାଏ। ମୟୂର ପୁଚ୍ଛ ରଖିବା ଦ୍ୱାରା ରାହୁଙ୍କର ଯେଉଁ ନେଗେଟିଭ୍ ଥାଏ, ସେଇଟା ହଟିଥାଏ, ଆମର ପାଠ ପଢ଼ିବାର ଇଚ୍ଛା ଥାଏ। ପିଲାମାନେ ମଧ୍ୟ ଆଜି ପଞ୍ଚମୀ ତିଥିରେ ମୟୂର, ପଞ୍ଚମୀ ତିଥି ଯେଉଁ ସମୟ ରହୁଛି, ସେ ସମୟରେ ମୟୂର ପୁଚ୍ଛକୁ ପୂଜା କରି, ନୂଆ ମୟୂର ପୁଚ୍ଛ ଯଦି ଥିବ, ଆପଣ ପୂଜା କରି ପିଲାଙ୍କର ଯେଉଁ ଷ୍ଟଡି ଟେବୁଲ୍ ରହିଲା, ସେଠି ବି ଆପଣ ଆଜି ରଖନ୍ତୁ। ପିଲାଙ୍କର ପଢ଼ା ଟେବୁଲ୍ ଉପରେ ରଖିବେ, ପିଲାଙ୍କୁ ସେଥିରେ ଝାଡ଼ି ଦେବେ, ଇଏ ବହୁତ ଶୁଭ ରହିବ। ଆଉ ଶ୍ରୀ ମାନେ ଆମେ ଯେଉଁ ପାଠକୁ ପଢ଼ିଥାନ୍ତି, ଆମ ଭିତରେ ଯେଉଁ ବିଦ୍ୟା, ଭଗବାନ ଗଣେଶ ବୁଦ୍ଧି, ମା ସରସ୍ୱତୀ ହେଉଛନ୍ତି ବିଦ୍ୟା ଦେଇଥାନ୍ତି। ଯେଉଁମାନଙ୍କର ଆଜି ଇଣ୍ଟରଭ୍ୟୁ ଅଛି, ବା ଆଜି କାହାକୁ ସାମ୍ନା କରିବାକୁ ଯାଉଛନ୍ତି ବା କାହାକୁ ଭେଟିବାକୁ ଯାଉଛନ୍ତି, କୌଣସି ଇଣ୍ଟରଭ୍ୟୁ ରିଲେଟେଡ଼୍ କଥା ହେବାକୁ ଚାହୁଁଛନ୍ତି, ଜବ୍ ପାଇଁ ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ ଖାଲି ନୁହଁ କି ଯେଉଁମାନେ ପାଠ ପଢ଼ୁଛନ୍ତି, ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଖାଲି ଷ୍ଟୁଡେଣ୍ଟ ନୁହନ୍ତି। ଆମେ ଯେତେବେଳେ ଜବ୍ କରିସାରିଲା ପରେ ଆଉ ଗୋଟେ ଜବ୍ ପାଇଁ ଯାଉଛନ୍ତି, ସେତେବେଳେ ତ ଆମକୁ ତ କୋଶ୍ଚିନ୍ କରାଯାଉଛି ନା। ସେଇ ସମୟଟା ତ ଆମେ ଜଣେ ଷ୍ଟୁଡେଣ୍ଟ ନା, ଆମେ ତ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ନା। ତ ସେତେବେଳେ ମଧ୍ୟ ଯଦି ଆଜି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ନିଶ୍ଚୟ ଭାବରେ ଗୁଜୁରାତିକୁ ମାଆଙ୍କ ପାଖରେ ପ୍ରସାଦ ରୂପରେ ଲଗାଇ ଦୁବ ଅର୍ପଣ କରିବେ। ଦୁବ ଏବଂ ଗୁଜୁରାତି ଖାଇକି ଯିବେ। ଏବଂ ଆପଣଙ୍କର ଯେଉଁ କଣ୍ଠ, ଏ କଣ୍ଠରେ ଆପଣଙ୍କର ମାଆଙ୍କର ନାମ ଜପ କରି ଦ୍ୱାଦଶ ନାମାବଳୀକୁ ଏଇ କନିଷ୍ଠ ଆଙ୍ଗୁଳି, କଥା କହିବାର ଆଙ୍ଗୁଳି, ଏ ଦୁଇଟିକୁ କଣ୍ଠରେ ଆପଣ ଲଗାଇବେ। ବାମ ହାତ ନାହିଁ, ଡାହାଣ ହାତ କଣ୍ଠରେ ଲଗାଇବେ, ମାଆଙ୍କର ଦ୍ୱାଦଶ ନାମାବଳୀ ଜପ କରିବେ। ନହେଲେ ଓମ୍ ଐଂ ସରସ୍ୱତୀ ନମ ଜପ କରିକି ସେଇ ବ୍ୟକ୍ତିଙ୍କୁ ଦେଖା କରିବାକୁ ଯାଆନ୍ତୁ, ବହୁତ ଶୁଭ ରହିବ। ଯଦି ଆଜି ଆପଣଙ୍କର କିଛି ଇଣ୍ଟରଭ୍ୟୁ ଅଛି ବା କିଛି କେଉଁଠି କାହାକୁ ଭେଟିବାର ଅଛି, ଏଇଟା କରନ୍ତୁ। ଏ ବହୁତ ଅତ୍ୟଧିକ ଭାବରେ ଶୁଭଫଳ ଆପଣଙ୍କୁ ଦେବ। ସକାଳ 7:48ରୁ 9:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:24ରୁ 7:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:53ରୁ 7:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:27ରୁ 9:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:34ରୁ 2:58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ମିଥୁନ ରାଶିର ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ବହୁତ ସାରା ଚିନ୍ତା ଆପଣଙ୍କ ଭିତରେ ଆସିବ, କାରଣ ଲସ୍, ଯେଉଁଟା କୁହନ୍ତି ଆମେ ଚାଲିଯିବା, ବ୍ୟୟ, ଏହାର ଦିଗର ଆଜି ଆପଣଙ୍କ ପାଇଁ ରହିଛି। ଗୋଟେ ଜାଗାରେ ଆପଣଙ୍କର ନିଜର ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହେଉ ବା ଆପଣଙ୍କର ବ୍ୟାଙ୍କରୁ କିଛି ଆକାଉଣ୍ଟରୁ କିଛି ପେନାଲ୍ଟି ଦେବାକୁ ପଡ଼ୁ ବା ଆପଣଙ୍କର ଖାଦ୍ୟ ନଷ୍ଟ ହେଉ ବା ଆପଣଙ୍କର ସମ୍ପର୍କରେ ତିକ୍ତତା ଆସୁ, ଏହା କିଛି ହେବ। ଆପଣଙ୍କର ତିକ୍ତତା ଆସିବ ସମ୍ପର୍କରେ, ଖାଦ୍ୟର କଷ୍ଟ ଆସିବ, ଖାଦ୍ୟ ନଷ୍ଟ ହେବ, ଅର୍ଥ ବି ଲସ୍ରେ ଯିବ, ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେବ ବା କୌଣସି ବ୍ୟୁଟି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଥିଲେ ତାର ଆସିବ, ତାର ଏଲର୍ଜିକ୍ ଆସିବ, ମାନେ ରିଆକ୍ସନ୍ କିଛି ନେଗେଟିଭ୍ ରହିବ, ପଜିଟିଭ୍ ନୁହେଁ ଆଜି। ଏଇଟା ଗୋଟେ ପାର୍ଟରେ ଗଲା। ସେକେଣ୍ଡ କଥା ହେଉଛି ଆପଣଙ୍କର ଘର, ଆପଣଙ୍କର ଜାଗା, ଆପଣଙ୍କର ଗାଡ଼ି ଆଜି ଆପଣଙ୍କୁ ଲସ୍ରେ ପକାଇବ। ଆପଣଙ୍କ ଗାଡ଼ି କେଉଁଠି ଖରାପ ହେଇପାରେ, କିଛି ଦେବାକୁ ପଡ଼ିପାରେ ଆପଣଙ୍କୁ ପେନାଲ୍ଟି, ଗାଡ଼ି ଠିକ୍ରେ ଚଲାଉନଥିବେ, ଟ୍ରାଫିକ୍ର ନିୟମ ମାନିବେନି, କ'ଣ ଗୋଟେ ହେବ ଗାଡ଼ିରେ, ଆପଣଙ୍କର ଘରର କିଛି ଜିନିଷ ଭାଙ୍ଗିଯିବା, ସେଟା ପାଇଁ କିଛି ଲସ୍, ସେମିତି କିଛି ଗୋଟେ ରହିବ। କୌଣସି ଏକ ଜିନିଷ ଚାଲିଯିବାର ମାନେ ମାନସିକ ସ୍ତରର କଷ୍ଟଟା ମଧ୍ୟ ଆପଣଙ୍କୁ ଅଧିକ ଭାବରେ ଦେବ। ଛଳନାରେ କିଛି ଜିନିଷ ଆପଣଙ୍କର ଯିବ, ମାନେ ଆପଣ ବୁଝିପାରିବେନି କେମିତି ଭାବରେ ଆପଣଙ୍କର ଲସ୍ ହେଇଯାଉଛି ଜିନିଷଟା। ଏଭଳି ଭାବରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିବ, ଲସ୍ ଅଧିକ କିଛି ମାତ୍ରାରେ ଆପଣଙ୍କର ଦେଖାଇବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି। ମନ ଭିତରେ ଆପଣ ଚାହୁଁଥିବା କାର୍ଯ୍ୟ, ମାନେ ଆପଣ ଚାହୁଁଥିବେ ଯିବା ପାଇଁ, ତା ପୂର୍ବରୁ ଆପଣଙ୍କୁ କିଏ କହିଦେବ ନାହିଁ ସେଠିକି ଯାଇ ହେବନି, ଆପଣଙ୍କର ଭାବନାରେ ବି କଷ୍ଟ ଆସିବ। ଏଭଳି କିଛି ରହିଛି। ଅଧିକ ଆମାଉଣ୍ଟର ଟଙ୍କା ମଧ୍ୟ କିଛି ଲସ୍ ହେଇପାରେ, କିଛି ସିଗ୍ନେଚରର ପ୍ରୋବ୍ଲେମ୍, କୌଣସି ଶୁଣାଣି ଏମିତି ଆପଣଙ୍କ ପ୍ରତି ହେବ ଯେଉଁଟାକି ନେଗେଟିଭ୍ ରହିବ। କୌଣସି ଏକ ଜାଗାରେ ଆପଣଙ୍କର ଡେଣାକୁ କଟାଯାଇପାରେ। ଡେଣା ମାନେ ଆମର କ'ଣ ଡେଣା ଅଛି କି ନା? ମୋର କହିବାର ଅର୍ଥ ହେଲା ଆପଣ ଫ୍ରି, ଆପଣ ଗାଡ଼ି ଚଲେଇ ଶିଖିଛନ୍ତି, ଆପଣଙ୍କୁ ଗାଡ଼ି ଦିଆଯିବନି, ଆପଣଙ୍କୁ ମନା ହେବ ଯିବା ପାଇଁ, ଆପଣଙ୍କୁ ଫ୍ରି ଛଡ଼ାଯିବନି। ବୟସ ଯାହା ଥାଉ ନା କାହିଁକି, ଆପଣଙ୍କର କିଛି ବୟସର ନଥାଏ। 5 ବର୍ଷର ପିଲା ବି ବନ୍ଧନ ଭିତରେ, 50 ବର୍ଷ ବି ବନ୍ଧନ ଭିତରେ। ଏଭଳି ଦିନ ଆପଣଙ୍କ ପାଇଁ ରହିଛି। ସମୟକୁ କାଟିବାକୁ ପଡ଼ିବ ଆପଣଙ୍କୁ।
ମାନେ ଶାନ୍ତ ରହିବାକୁ ପଡ଼ିବ, ସମୟ କଟିଯିବ, ଗୋଟେ ଦିନର କଥା ଏଭଳି ରହିଛି। ସାବଧାନ ରହିବେ, ଅଧିକ ଲସ୍ ଯେମିତି ନ ହେବ ତାରି ଉପରେ କେବଳ ଫୋକସ୍ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଖାଦ୍ୟ ଜିନିଷ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଆଜି ଯାହା ବି କରିବେ ଆପଣ ଫାଇଦାରେ ରହିବେ। ଆପଣଙ୍କ ସହିତ ଯଦି ଶତ୍ରୁ ଲାଗିବେ, ଶତ୍ରୁ ଆପଣଙ୍କୁ ଫାଇଦା ଦେଇକି ହିଁ ଯିବେ। ବହୁତ ସାରା ଧନ ମିଳିବ, ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ଭଲ ପାଇବା ମିଳିବ। ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଆପଣ ସେଥିରୁ ଲାଭବାନ ହେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ମୋବାଇଲର ବିଶେଷ ଭାବରେ ଆପଣଙ୍କର ବିଜନେସ୍ ଅଛି, ଲାଭବାନ ହେବେ। ଆପଣ ଯେଉଁଠି ଇନଭେଷ୍ଟ କରିଥିବେ ତାର ରିଟର୍ଣ୍ଣ ବହୁତ ଭଲ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନେକ ଦିଗରୁ ଆପଣ ଲାଭବାନ ହେବେ। ଖେଳାଳିମାନେ ଏବଂ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଏବଂ ଯଦି ଆପଣ ମିଡ଼ିଆ ସେକ୍ଟରରେ ଅଛନ୍ତି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ସାରା ଖୁସି, ଅନେକ ସାରା ଭଲ ପାଇବା ଆପଣଙ୍କ ସହିତ ରହିଛି। କିନ୍ତୁ ପେଟରେ କିଛି ଇନଫେକ୍ସନ୍, ପେଟରେ ପେଟ ପ୍ରୋବ୍ଲେମ୍ ହେବା, ପେଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନ ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମ ଆପଣଙ୍କର ବହୁତ କର୍ମକ୍ଷେତ୍ର ଶୁଭ ରହିବ ଆଜି। ବହୁତ ସାରା କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଅତି କମ୍ରେ 3 ପ୍ରକାର କାର୍ଯ୍ୟ ତ ଆଜି ଆପଣ କରିବେ। କାର୍ଯ୍ୟକ୍ଷେତ୍ରରେ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ ଯଦି ଆପଣ ଖୋଜୁଛନ୍ତି, ସେଥିରେ ଆପଣଙ୍କୁ ମିଳିଯିବ। ଆପଣଙ୍କର ସିନିୟର ଆପଣଙ୍କୁ ଭଲ ପାଇବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ। ରେଷ୍ଟଲେସ୍ ନିଜ କାର୍ଯ୍ୟକୁ ନେଇ, ଆଉ ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। ବହୁତ ସାରା ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭଲ ପାଇବା ବି ଭରପୁର ମିଳିବ। ଆପଣ ମଧ୍ୟ ସମ୍ମାନ ଦେବେ ଆଉ ସ୍ନେହ ବି ପାଇବେ। ଆପଣ ବି ସ୍ନେହ ଦେବେ, ସମ୍ମାନ ପାଇବେ। ଏଇଭଳି ଦିନ ଆଜି ଆପଣଙ୍କ ପାଇଁ। ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ଶିକ୍ଷା ବି ଭଲ ରହିବ, ବ୍ୟବସାୟ ବି ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କିନ୍ତୁ ବହୁତ କିଛି ଜିନିଷକୁ ଆଜି ଆପଣ ଆଚିଭ୍ କରିବେ। ନିଜର ପର୍ସନାଲିଟିରେ ବହୁତ ଚେଞ୍ଜ ଆସିବ, ନିଜର ଲାଇଫଷ୍ଟାଇଲ୍ ମଧ୍ୟ ବଦଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଆଗକୁ ଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ବହୁତ ସାରା କଷ୍ଟ ଆସିବ। ଭାଇ ଭଉଣୀଙ୍କୁ ନେଇ କିଛି ମତଭେଦ ଦେଖାଦେଇପାରେ। ଫୋନ୍ର ପ୍ରୋବ୍ଲେମ୍ ଆସିବ, କମ୍ୟୁନିକେସନକୁ ନେଇ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ଭାବରେ ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ପରିଶ୍ରମ ଅଧିକ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଭିସା, ପାସପୋର୍ଟ ଇଏ ସବୁର ଇମିଗ୍ରେସନରେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଦେବ। ଯାତ୍ରା ଫରେନ୍କୁ ଯାଉଛନ୍ତି, ପ୍ରୋବ୍ଲେମ୍ ବାଧା ଆସିବ ଆପଣଙ୍କର। ଖାଦ୍ୟର କଷ୍ଟ ସହିତ ବାଣୀ ମଧ୍ୟ ପ୍ରଭାବିତ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି ଆପଣଙ୍କର, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲୋକ ସମ୍ପର୍କ ବଢ଼ିବ। ବିଶେଷ ଭାବରେ ମିଡ଼ିଆ ସେକ୍ଟରକୁ ଯଦି ଯିବାକୁ ଚାହୁଁଥିଲେ ସେ ଅପରଚ୍ୟୁନିଟି ଆସିବ। ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ ଆରମ୍ଭ କରିବେ। ବିଜନେସ୍ ନୋ ଡାଉଟ୍ ବହୁତ ଭଲ ରହିବ। ଅନେକ କିଛି ଅପରଚ୍ୟୁନିଟି ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆସିବ, ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ହୋଇନାହିଁ, ଫାଇନାଲ ହୋଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିବ। କର୍ମକ୍ଷେତ୍ର ଅତି ଶୁଭ ରହିଛି, ଲାଭବାନ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଶରୀର ଅଧିକ ଖରାପ ହେବା, ଲୋନ୍ ଭିତରେ ରହିବା, ଶତ୍ରୁତା ବୃଦ୍ଧି ହେବା, ଝଗଡ଼ା ଅଶାନ୍ତି ଦେଖାଦେବା ସହିତ କର୍ମକ୍ଷେତ୍ରରେ ବାଧା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଶୃଙ୍ଖଳା କିଛି ରହିବ ନାହିଁ, ମାନସିକ ସ୍ଥିତି ଡିଷ୍ଟର୍ବ ରହିବ। ତଳ ପେଟ ଏବଂ ପଛ ଅଣ୍ଟା, ମାନେ ତଳ ପେଟର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ ଯେଉଁଟା, ସେଇ ପାର୍ଟଟା ସମ୍ପୂର୍ଣ୍ଣ ଭାବରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଡକ୍ଟରଙ୍କ ପରାମର୍ଶ କରିବା, ଅପରେସନ୍, କିଛି ଗୋଟେ ରିପୋର୍ଟ ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଭୟ ଲାଗିବ, ଏଇ ଟାଇପ୍ର କିଛି ରହିଛି। ଆପଣଙ୍କର ହେଲ୍ଥର ସମସ୍ୟା ଦେଖାଦେବ, ମେଡ଼ିସିନ ଅଧିକ, ଅଚାନକ ଦେହ ଖରାପ ହେବା, ହସ୍ପିଟାଲ ଯିବା ସହିତ ନାରୀ ଶତ୍ରୁ ଅଧିକ ଦେଖା ଦେଇପାରନ୍ତି ଆଜି। ଯଦି ପୁରୁଷ ଅଛନ୍ତି, ପୁରୁଷମାନଙ୍କ ପାଇଁ ନାରୀ ଶତ୍ରୁ, ନାରୀମାନଙ୍କ ପାଇଁ ମଧ୍ୟ ନାରୀ ଶତ୍ରୁ ଦେଖାଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ସ୍ୱପ୍ନ ଭିତରେ ଆଜି ଆପଣ ରହିବେ। ଆପଣଙ୍କ ପାଠ ପଢ଼ାକୁ ନେଇ, ଆପଣଙ୍କର ସନ୍ତାନକୁ ନେଇ, ଆପଣଙ୍କର ମିଟିଂକୁ ନେଇ, ଆପଣଙ୍କର ଲଭ୍ ଲାଇଫ୍କୁ ନେଇ, ଆପଣଙ୍କର ସବୁ ଲାଇଫ୍, ଯେତେ ପ୍ରକାରର ଲାଇଫ୍ ରହିଛି, ସବୁଥିରେ ବହୁତ ସ୍ୱପ୍ନ ଆଉ ସବୁ ସ୍ୱପ୍ନ ବି ସାକାର ହେବ। ଭଲ ପାଇବା ଆଜି ବହୁତ ମିଳିବ। ଭଲ ପାଇବା ମାନେ କି ଆପଣ ଯାହାକୁ ଭଲ ପାଉଛନ୍ତି ସେଇଠୁ ନା ନା, ପବ୍ଲିକରୁ ବହୁତ ଭଲ ପାଇବା ମିଳିବ, ପଡ଼ୋଶୀରୁ ଭଲ ପାଇବା ମିଳିବ, ପରିବାରରୁ ଭଲ ପାଇବା ମିଳିବ। ମାନେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆଜି ପୁରା ବୁଡ଼ିକି ରହିବେ। ଶିକ୍ଷା ଭଲ ରହିବ। ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି ଆଉ ଯେଉଁମାନେ ମଡ଼େଲିଂ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକ୍ଟିଂରେ ଯିବାକୁ ଚାହୁଁଛନ୍ତି, ପାଠ ପଢ଼ୁଛନ୍ତି ଆକ୍ଟିଂ ଲାଇନରେ, ବହୁତ ଦିନ ଭଲ ଅଛି ସେମାନଙ୍କ ପାଇଁ। ମିଟିଂ ଭଲ ହେବ, ମୁଭି ଦେଖିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡ ବହୁତ ଭଲ ଅଛି। ଲାଇମ୍ ଲାଇଟ୍ରେ ଆପଣ ରହିବେ। ସୁନ୍ଦର ଆଜି ୱେଲ୍ ଗେଟଅପ୍, ଆପଣଙ୍କର ଗେଟଅପ୍ ବି ବହୁତ ଭଲ ରହିବ, ଆପଣଙ୍କର ୱେଲ୍ ଡ୍ରେସଅପ୍ ବି। ବହୁତ ସାରା ଚେଞ୍ଜ ଆଜି ଆପଣଙ୍କ ଲାଇଫ୍ରେ ଆସିବ। କେହି ଆପଣଙ୍କୁ ଆଜି ପ୍ରପୋଜ କରିଦେଇପାରନ୍ତି। ହଁ, ନିଶ୍ଚୟ ଭାବରେ କେହି ଭଲ ପାଇବେ, ଏଭଳି ରହିବ। କେହି ତ ଆପଣଙ୍କୁ ଯେଉଁ ଜାଗାକୁ ଯିବେ ନା, କେହି ନା କେହି ଆପଣଙ୍କୁ ହୃଦୟରେ ରଖିଦେବେ। ସେମିତି ଦିନ ଆପଣଙ୍କ ପାଇଁ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ସମୟ, ଖୁସିର ସମୟ, ବନ୍ଧୁ ସହଯୋଗର ସମୟ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମରେ ଉନ୍ନତି ଆସିବ। ସ୍ଥାନ ପରିବର୍ତ୍ତନ, ଖାଦ୍ୟ ଭଲ ଭାବରେ ଆଜି ଆପଣଙ୍କୁ ଖାଇବାକୁ ମିଳିବ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବା ସହିତ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଘରେ ଭଲ ଖାଦ୍ୟ ଖାଇବେ, ଘରକୁ ଜିନିଷ କିଣିବେ, ଘର ସଜାଇବେ, ମାମୁଁ ଘର ପରିବେଶ ସହିତ ଆଟାଚ୍ ରହିବେ ବେଶୀ, ଫଟୋ ଉଠେଇବେ, ଐତିହାସିକ ଜାଗାକୁ ବୁଲିବାକୁ ଯିବା, ଯାତ୍ରାରେ କେଉଁଠି ଟ୍ରାଭେଲ୍ କରିବେ, ଟିକେଟ୍ କରିବା, ଏସବୁ ବହୁତ ଭଲ ରହିବ। ବିଶେଷ ଭାବରେ ଗେଟ୍ ଟୁଗେଦର, ଫ୍ରେଣ୍ଡସିପ୍ରେ, ମାନେ ଯେଉଁଟା କହନ୍ତି କି ଗୋଟେ ମନକୁ ଖୁସି କରିବା ପାଇଁ ଯେଉଁ ଗ୍ରୁପ୍ର ସାଙ୍ଗସାଥି, ଇଏ ବେଟର ରହିବ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ବହୁତ କିଛି ଜିନିଷକୁ ଆଚିଭ୍ କରିବେ। ଅନଲାଇନ୍ ସପିଂ ଭଲ ରହିବ, ନୂତନ ଜିନିଷ କିଛି କିଣିପାରନ୍ତି। ଅର୍ଥ ଆସିବ, ସମ୍ମାନ ମିଳିବ। ପୂଜା ପାଠ, ଭଲ ପାଇବା, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ଅନେକ କିଛି ଅପରଚ୍ୟୁନିଟି ପାଖକୁ ଆସିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମୟ ଭଲ ବିତେଇବେ। କମ୍ୟୁନିକେସନ୍ ବହୁତ, ମାନେ କିଛି ସୋସିଆଲ ମିଡ଼ିଆର ଯେଉଁ ସବୁ ରହିଲା ପାର୍ଟ ନା, ଆପଣଙ୍କୁ କିଛି ଗୋଟେ ଖୁସି ମିଳିବ ସେଥିରେ। ଆପଣଙ୍କ ମନକୁ ବୁଝିଲା ଭଳି କେହି କଥା କୁହନ୍ତୁ ବା ଆପଣଙ୍କୁ ହିଲ୍ ହେବେ ଆପଣଙ୍କର କିଛି ପ୍ରୋବ୍ଲେମରୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମାନେ କିଛି ମେସେଜ ଆପଣଙ୍କ ପାଖକୁ ଆସିବ, ସେମିତି ଦିନ ଆପଣଙ୍କ ପାଇଁ। ଅନଲାଇନ୍ ବିଜନେସ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କଥା କହି ଅର୍ଥ ଇନକମ୍ କରିବେ। ମିଠା ଖାଦ୍ୟ ଆଜି ଭାରି ପସନ୍ଦ ଲାଗିବ ଆପଣଙ୍କୁ। ନିଶା ଦ୍ରବ୍ୟ କିନ୍ତୁ ନେବେ ନାହିଁ। ଫ୍ୟାମିଲି ଭିତରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ର ଶୁଭ ରହିବ। ଭାଗ୍ୟ ବି ସାଥ ଦେବ। କିଛି ମିକ୍ସ ରହିଛି, ମାନେ ଖାଦ୍ୟ ଯେଉଁଟା ନିଶାଦ୍ରବ୍ୟ ନେବେନି, ତେଲ ମସଲା ଖାଇବେନି ବେଶୀ, ଶତ୍ରୁଙ୍କ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଇଫଷ୍ଟାଇଲରେ ବହୁତ ଚେଞ୍ଜ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଅତି ପ୍ରିୟ ଆପଣଙ୍କୁ ଷ୍ଟାଫ୍ ମିଳିଯିବେ। ଆପଣ କୌଣସି ବ୍ୟକ୍ତିକୁ ଖୋଜୁଥିଲେ, ଆପଣଙ୍କୁ କିଛି ହେଲ୍ପ କରିବା ପାଇଁ ସେ ମିଳିଯିବେ। ଭାଇ ଭଉଣୀଙ୍କ ସହିତ ଗେଟ୍ ଟୁଗେଦର ରହିବ। ପାଦରେ କିଛି ଆଘାତ ଲାଗିପାରେ। ରିସର୍ଚ୍ଚ ଫିଲ୍ଡରେ ଭଲ କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଜନେସ୍ ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ନିଜର ପର୍ସନାଲିଟିକୁ ବହୁତ ସାରା ଚେଞ୍ଜ ଆଣିବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।